ଭାଇମାନେ, କେମିତି ଅଛନ୍ତି? ଇଏ ହେଉଛି ଓଡ଼ିଆ ମେଗା ମେସିନ୍ର ଆଉ ଗୋଟେ ଫାର୍ମିଂ ଟେକ୍ନୋଲୋଜିର ନୂଆ ଭିଡ଼ିଓ। ଦୁନିଆରେ ଆଜି କେମିତି କେମିତି ଅଟୋମେଟିକ୍ ମଡ଼ର୍ଣ୍ଣ ମେସିନ୍ ଆଉ ଟୁଲ୍ସ ଏଗ୍ରିକଲଚର ଫାର୍ମିଂରେ ଆସିସାରିଛି। ଏହି ମଡ଼ର୍ଣ୍ଣ ମେସିନ୍ ଆଉ ଟେକ୍ନୋଲୋଜିକୁ ନେଇକି ଆମେ ଆଜି ଦେଖିବା ଗାର୍ଲିକ୍ ମାନେ ଆମ ରସୁଣର ଫାର୍ମିଂ ଟୁ ହାରଭେଷ୍ଟିଂ ଆଉ ତାପରେ ଫ୍ୟାକ୍ଟ୍ରି ପ୍ରୋସେସିଂ ଆଣ୍ଡ ପ୍ୟାକେଜିଂ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ, ଏବେ ରସୁଣ ପୋତିବା। ଆଗେ ଦେଖିବା ଗୋଟେ ସେମି ଅଟୋମେଟିକ୍ ମେସିନ୍, ତାପରେ ଫୁଲି ଅଟୋମେଟିକ୍ ମେସିନ୍। ତ ଇଏ ହେଉଛି ସେମି ଅଟୋମେଟିକ୍ ମେସିନ୍, ଯେଉଁଥିରେ ରସୁଣ ପାଖୁଡ଼ା ଆଗେ ଫାଷ୍ଟ ଏମିତି ପକାଯାଇଥାଏ। ଯେତେବେଳେ ମେସିନ୍ ଆଗକୁ ବଢ଼ିଥାଏ, ପଛରେ ବସିଥିବା କିଛି ୱାର୍କର୍ସ ଏ କନଭେୟରରେ ଗୋଟେ ଗୋଟେ ପାଖୁଡ଼ା ପକାଇ ଚାଲନ୍ତି ଆଉ ପାଖୁଡ଼ା ପୋତିବାର କାମ ଏମିତି ଚାଲିଥାଏ। ଏବେ ଫୁଲି ଅଟୋମେଟିକ୍ ମେସିନ୍ର କଥା ହିଁ କିଛି ଅଲଗା, ଯେଉଁଥିରେ ଏକ୍ସଟ୍ରା ୱାର୍କର୍ସ ବିଲକୁଲ ହିଁ ଦରକାର ପଡ଼ିନଥାଏ। ସବୁ କାମ ଅଟୋମେଟିକ୍ ହେଇଯାଇଥାଏ। ତ ଦେଖନ୍ତୁ, ଗଛ ଏବେ ସବୁ ବଡ଼ ହେଇଗଲାଣି। ତ ଟାଇମ୍ ଟୁ ଟାଇମ୍ ଆ ଉପରେ ପାଣି ଆଉ ପେଷ୍ଟିସାଇଡ୍ ସ୍ପ୍ରେ କରିବା ନିହାତି ଦରକାର ପଡ଼ିଥାଏ। ଏତେ ବଡ଼ ଏରିଆକୁ ସ୍ପ୍ରେ କରିବା ମ୍ୟାନୁଆଲି ପସିବୁଲ୍ ହେଇନଥାଏ। ତ ଦେଖନ୍ତୁ, ଏଠି ଏତେ ବଡ଼ ମେସିନ୍ କେମିତି ପାଣି ସ୍ପ୍ରେ କରୁଛି। ଭାଇ, ଏବେ ରସୁଣ ଫସଲ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ତାକୁ ହାରଭେଷ୍ଟ କରିବା। ତ ଦେଖନ୍ତୁ, ଏଠି ଏ ହାରଭେଷ୍ଟର ରସୁଣ ଗଛକୁ ଏମିତି ଉପାଡ଼ି ଚାଲିଥାଏ ଆଉ ପଠେଇଥାଏ ଉପରକୁ, ଯେଉଁଠି ରାଉଣ୍ଡ ସେପ୍ର କଟର୍ସ ଗଛକୁ କାଟିକି ରସୁଣକୁ ଗୋଟେ ଅଲଗା କଣ୍ଟେନରରେ ଅଲଗା କରିଦେଇଥାଏ। ରସୁଣ ସବୁ କଲେକ୍ଟ କରାଯାଇ ଟ୍ରକ୍ ଦ୍ୱାରା ନିଆଯାଇଥାଏ ଫ୍ୟାକ୍ଟ୍ରିକୁ ପ୍ରୋସେସିଂ ପାଇଁ। ଆଉ ଏବେ ସବୁ ଆମ ରସୁଣ ପହଞ୍ଚି ଯାଇଛନ୍ତି ଫ୍ୟାକ୍ଟ୍ରିରେ ପ୍ରୋସେସିଂ ହେବାକୁ, ଯେଉଁଠି ପକାଯାଇଥାଏ ଏମାନଙ୍କୁ ଗୋଟେ ବଡ଼ କନଭେୟରରେ। ଆଗରେ ଦେଖିବା ତ ଗୋଟେ ବଡ଼ ଭ୍ୟାକ୍ୟୁମ୍ ପାଇପ୍ ପାଇବା, ଯିଏକି ଫାଲତୁର ଅଳିଆ ଆଉ ରସୁଣ ଚୋପାକୁ ଅଲଗା କରି ସଫା କରିଦେଇଥାଏ। ତ ଏଠୁ ଯଦି ଆଗକୁ ଯିବା ତ କିଛି ୱାର୍କର୍ସ ଚିଲ ଭଳିଆ ଆଖି ନେଇ ଆଉ ଫୁର୍ତ୍ତି ହାତରେ ବହୁତ ଶୀଘ୍ର ଏଥିରୁ ଖରାପ ରସୁଣ ଗୁଡ଼ିକୁ ଅଲଗା କରିଦିଅନ୍ତି। ଏବେ ଏ ରସୁଣ ଗୋଟେ ଅଟୋମେଟିକ୍ ସେନ୍ସର ଲାଗିଥିବା କନଭେୟରରେ ଆଗକୁ ଯାଆନ୍ତି, ଯେଉଁଠି ଏ ସେନ୍ସର ସାଇଜ୍ ହିସାବରେ ସବୁ ରସୁଣକୁ ଅଲଗା ଅଲଗା କଣ୍ଟେନରରେ ପକାଇଥାଏ। ଏବେ ଏଠୁ ଯେଉଁ ସାଇଜ୍ ହିସାବରେ ରସୁଣ ବାହାରିଛି, ତାକୁ ଆଇଦର ନେଟ୍ ବ୍ୟାଗ୍ରେ ଓଜନ ହିସାବରେ ପ୍ୟାକ୍ କରାଯାଇଥାଏ, ନହେଲେ ରସୁଣ ପାଖୁଡ଼ା କରିକି ଅଲଗା ଅଲଗା ପ୍ୟାକେଟ୍ କରିଥାନ୍ତି। ଆଉ କିଛି ରସୁଣକୁ ପଠାଯାଇଥାଏ ରସୁଣ ପେଷ୍ଟ କରୁଥିବା ଫ୍ୟାକ୍ଟ୍ରିକୁ। ଏ ଭୟଙ୍କର ଦେଖାଯାଉଥିବା ମେସିନ୍ଟି ହେଉଛି ଫ୍ଲେମିଂ ଟ୍ରାକ୍ଟର। ଯେବେ ନୂଆ ଫସଲ ଲଗାଯାଏ, ତେବେ ପୁରୁଣା ଫସଲର ଅଳିଆ ସଫା କରିବାକୁ ପଡ଼ିଥାଏ, ତ ପରେ କଲ୍ଟିଭେଟ୍ ବି କରିବାକୁ ପଡ଼ିଥାଏ। ଏସବୁ କାମରେ ଚାଷୀ ଭାଇମାନଙ୍କର ବହୁତ ଖର୍ଚ୍ଚ ହୋଇଥାଏ ଆଉ ଟାଇମ୍ ବି ଲାଗିଯାଇଥାଏ। କିନ୍ତୁ ଏ ମେସିନ୍ ସବୁ କାମ ଏକା ସହିତ କରିଦେଇଥାଏ। ଏଥିରେ ଏତେ ବଡ଼ କଲ୍ଟିଭେଟର ଲାଗିଥାଏ ଯେ ବଡ଼ ବଡ଼ ପଡ଼ିଆକୁ ଖୁବ୍ ଶୀଘ୍ର କଲ୍ଟିଭେଟ୍ କରିକି କାମ ସାରି ଦେଇଥାଏ। କଲ୍ଟିଭେଟ୍ ତ ହୁଏ, ତା ସହିତ ପୁରୁଣା ଫସଲର ଅଳିଆ ସବୁ ଫ୍ଲେମ୍ ଦ୍ୱାରା ସଫା ହେଇଯାଇଥାଏ।
One time like this, make it pop like this, make it knock like this, make it drop.
ଏ ଫ୍ଲେମିଂ ମେସିନ୍ ଉଭୟ ଗ୍ୟାସ୍ ଆଉ କିରୋସିନରେ ଚାଲିପାରେ। ଏ ମେସିନ୍ର ୟୁଜ୍ ଫସଲକୁ ନଷ୍ଟ କରୁଥିବା ପୋକ ଆଉ କୀଟକୁ ମାରିବା ପାଇଁ ବି କାମରେ ଆସେ। ଫସଲ ଭିତରେ ଚଲେଇଲା ବେଳେ ଆର ଫ୍ଲେମ୍ର ଇଣ୍ଟେନ୍ସିଟି କମ୍ କରି ଦିଆଯାଇଥାଏ, ତାକି ଫସଲକୁ ନଷ୍ଟ ନ କରି ସେଥିରେ ଥିବା ପୋକକୁ ପୋଡ଼ି ଦେଇଥାଏ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଟାଇପ୍ର ମଡ଼ର୍ଣ୍ଣ ଏଗ୍ରିକଲଚର ଫାର୍ମିଂ ଭିଡ଼ିଓଜ୍ ମୁଁ ଆପଣଙ୍କ ପାଖକୁ ରେଗୁଲାର ବେସିସ୍ରେ ନେଇକି ଆସୁଥିବି। ଆଉ ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.